କିଛି କିଛି ଲାଭ ହବନି ବାବୁ।
କିଛି ହବନି ତମର।
ମୋର ଗୋଟେ କାମ କରିବ?
କି କାମ?
ମୋ ସ୍ତ୍ରୀ ମୋ ସାଥିରେ ଆସୁଥିଲା।
ତମ ସ୍ତ୍ରୀ?
ହଁ ବାବୁ, ସେ ଆଖପାଖରେ କୋଉଠି ପହଞ୍ଚିଯିବଣି, ଆଉ ଖୋଜି ଖୋଜି ମୋ ପାଖରେ ଆସି ପହଞ୍ଚିଯିବ।
ନା ରେ, କିଛି ହବନି ତମର।
ତାକୁ ଏ ଚେନ୍ଟା ଦେଇଦବ ବାବୁ।
ଏ ସୁନା ଚେନ୍?
ହଁ ବାବୁ, ମୋ ବାହାଘର ବେଳେ ସେ ମତେ ଏଟାକୁ ଉପହାର ଦେଇଥିଲା। ଅନାଥ ଝିଅଟିଏ ବାବୁ, ତାକୁ ଏଟା ଦେଇଦବ, ସେ ବିକ୍ରି କରି।
ଆରେ, କିଛି ହବନି ତମର।
ମୁଁ ଆଉ ବଞ୍ଚିବିନି ବାବୁ।
ନାଇଁ, ଆରେ କିଛି ହବନି ତମର। ମୁଁ ମେଡିକାଲ ନେବି। ଏ ବାବୁ, ଏ ବାବୁ।
ଆଉ ଯଦି ବନ୍ଦ।
କଲେଜରେ ଚାଲିଛି ଅନଶନ ହେଲା। ସଲ୍ଭ କରନ୍ତୁ। ହଉ ହେଲା, ଆନ୍ଦୋଳନ ସ୍ଥଗିତ କରାଗଲା।
ସଇଲା।
ତ ଆସନ୍ତୁ ଦେଖିବା, ବର୍ତ୍ତମାନ ଆମ ଗାଁରେ ଚାଲିଛି ଯେଉଁ ଯାତ୍ରା ରେଲସଲ। ରେଲସଲରେ କେମିତି କ'ଣ ରେଲସଲ ହେଉଛି, ପାର୍ଟିୟର ମାନେ କେମିତି କ'ଣ କେତେ ଘୋଷିଲେଣି। ତ ପାଖେଇ ଆସିଲାଣି ଆମର ମଞ୍ଚସ୍ଥ ହେବ ନାଟକ ଯେଉଁ କେତେ କାନ୍ଦିବୁରେ ଗୌରା ଦାସ ଯାତ୍ରା। ତ ଏ ଆପଣମାନଙ୍କୁ ଭେଟିଦେବ ମଞ୍ଚସ୍ଥ ନାଟକଟି ଆମର ଛାଡ଼ଖାଇ ଉପଲକ୍ଷେ ବାବା କମଳେଶ୍ୱର ଦେବଙ୍କର ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ହେବ, ଆମର ଦ୍ୱିତୀୟ ରାତ୍ର ଅଛି। ତ ଦେଖିବା ଚାଲନ୍ତୁ କେମିତି କ'ଣ ରେଲସଲ ଚାଲିଛି। ରେଲସଲ ଦେଖୁଥିଲୁ?
ବହୁତ ବଢିଆ ହଉଛି।
କେମିତି କ'ଣ ଚାଲିଛି ବର୍ତ୍ତମାନ ରେଲସଲ ଦେଖୁଛ ତମେ ଦର୍ଶକ ଯେହେତୁ, କ'ଣ କହିବ, ରେଲସଲ କେମିତି କ'ଣ ଚାଲିଛି?
ରିହର୍ସାଲ ବହୁତ ଭଲ ଭାବରେ ଚାଲିଛି। ପିଲାମାନେ
ନାଚ କେମିତି କ'ଣ ହବ ବୋଲି ଭାବୁଛ?
ପିଲାମାନେ ଯେତିକି ସଂଘ ଇଏରେ ଚଲେଇଛନ୍ତି, ମାମାଙ୍କ ଦେଇ ହାସ୍ୟ ନାଟ୍ୟ ପରିଷଦ ଭଲ ଚାଲିଛି। ନାଚଟି ଭଲ ମଞ୍ଚସ୍ଥ ହେଇପାରିବ।
ହଁ, ଦେଖ ଦର୍ଶକ, ଇଏ ବି ଭାଇ ଜଣେ କହୁଛନ୍ତି ଯାହା ହଉ ଭଲ ଚାଲିଛି ରେଲସଲ। ଚାଲନ୍ତୁ ଆପଣମାନେ ମଧ୍ୟ ଦେଖିବେ ଆମ ଗାଁରେ କିପରି ଚାଲିଛି ରେଲସଲ। ଇଏ ହେଉଛି ଆମ ଗାଁ। ତ ସବୁ ପାର୍ଟିୟର ମାନଙ୍କର ଗାଡ଼ି ଥୁଆ ହେଇଛି। ଚାଲନ୍ତୁ ଦେଖିବା, ରେଲସଲ ଭିତରକୁ ଯିବା, କେମିତି କ'ଣ ଚାଲିଛି। ଆଉ ଚାଲ ଯିବା।
ଆମ ଦି ଜଣଙ୍କୁ ମୁଁ ପୋଲିସ ଷ୍ଟେସନ ଦେବି।
କେସ୍ ଦେବେ ତ?
କେସ୍ ଦେବେ ତ? ଆରେଷ୍ଟ କରିବେ ତ? ଫାଶୀ ଖୁଣ୍ଟରେ ଝୁଲେଇ ଦେବେ ତ? ତାହେଲେ ଆସନ୍ତୁ, ମତେ ଆରେଷ୍ଟ କରି ନେଇଯାଆନ୍ତୁ। ମୁଁ ଆପଣଙ୍କ ପୁଅକୁ ମାରି ଦେଇଛି।
ନାଇଁ ଡାଡି।
ନାଇଁ ଡାଡି।
ପାରୁଛୁ ଯଦି ମତେ ଆରେଷ୍ଟ କରନ୍ତୁ।
ପାରୁଛନ୍ତି ଯଦି ମତେ ଆରେଷ୍ଟ କରନ୍ତୁ।
ହଁ ଡାଡି, ପ୍ରକୃତରେ ମୁଁ ଅପରାଧୀ।
ହଁ ଡାଡି, ପ୍ରକୃତରେ ମୁଁ ଅପରାଧୀ।
ଆପଣଙ୍କର ସବୁ ସମ୍ପତ୍ତିର ମାଲିକାଣୀ ହେବା
ଆପଣଙ୍କର ସବୁ ସମ୍ପତ୍ତିର ମାଲିକାଣୀ ହେବା ପରେ ମୁଁ ମୋ ଭାଇ ସୁବ୍ରତକୁ ମାରି ଦେଇଛି।
ମୁଁ ମୋ ଭାଇକୁ ସୁବ୍ରତକୁ ମାରି ଦେଇଛି। ଆପଣ ମତେ ଆରେଷ୍ଟ କରନ୍ତୁ।
ମତେ ଆପଣ ଆରେଷ୍ଟ କରନ୍ତୁ।
ନା, ଏମାନେ ସମସ୍ତେ ମିଛ କହୁଛନ୍ତି।
ଏମାନେ ସମସ୍ତେ ମିଛ କହୁଛନ୍ତି।
ମୁଁ କହୁଛି ଆପଣ
ଆମ
ଗୌରବ, ହଁ, ଗୌରବ ଭଲ ଅଛନ୍ତି।
ଗୌରବ ଭଲ ଅଛି ନା?
ଆପଣଙ୍କ ଭିତରୁ ଚୈତନ୍ୟ ଦାସ କିଏ?
ମୁଁ।
ଆଜ୍ଞା ମୁଁ।
ଆଜ୍ଞା ମୁଁ।
ଟିକେ ଫ୍ରି ରହିବ।
ଗୌର ଦାସର ବାପା ମୁଁ।
ନମିତା, କଣ ହେଇଛି ଡକ୍ଟର?
କଣ ହେଇଛି ଡକ୍ଟର?
ଆପଣ କିଛି କହୁନାହାନ୍ତି କାହିଁକି?
କଣ କିଛି କହୁନାହାନ୍ତି କାହିଁକି?
ମୋ ସ୍ୱାମୀ ଗୌର ଦାସ ଭଲ ଅଛନ୍ତି ତ?
ମୋ ସ୍ୱାମୀ ଗୌର ଦାସ ଭଲ ଅଛନ୍ତି ତ?
I am sorry. ସମସ୍ତ ଚେଷ୍ଟା କରି ଆମେ ଗୌର ଦାସକୁ ବଞ୍ଚେଇ ପାରିଲୁନି।
ନା ନା।
ପଛକୁ ଫେରିବ, ପାଖକୁ ଯିବ, ପଛକୁ ଫେରିବ।
କିଛି ହବନି ମୋ ସ୍ୱାମୀର।
ନାଇଁ, କିଛି ହବନି ମୋ ସ୍ୱାମୀର।
କିଛି ହବନି ମୋ ସ୍ୱାମୀଙ୍କର।
କିଛି ହବନି ମୋ ସ୍ୱାମୀଙ୍କର।
କିଛି ହବନି।
କିଛି ହବନି।
ବାପା ଆଖିର ଲୁହ ହିମାଳୟ ପର୍ବତ ଠାରୁ ଆହୁରି ଓଜନିଆ।
ପାଟ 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 କରି ବାପା ଆଖିର ଲୁହ
ଲୁହ ଠାରୁ ଆହୁରି ଓଜନିଆ। ବାପା ଛାତିର କୋହ ଆଗ୍ନେୟଗିରି ଠାରୁ ଆହୁରି ତତଲା। କୃଷ୍ଣ ଉତ୍ତରଦାୟୀ ବିମ୍ବିସାରଙ୍କ ପ୍ରଚଣ୍ଡ ଅଭିଶାପରେ ଅଭିଶପ୍ତ ହୋଇଥିଲା ପୁତ୍ର ଅଜାତ ଶତ୍ରୁ।
ପୁରାଣ ପ୍ରତିବିମ୍ବରେ
ପ୍ରତିବିମ୍ବରେ ପ୍ରତିବିମ୍ବିତ ଏହି କଥା ପ୍ରତିଧ୍ୱନିତ କରି କହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା।
ତୁ ଅନଲାଇନ ରେ ଥା କି ଅଫଲାଇନ ରେ ଥା, ତୁ ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ ଲିଷ୍ଟରେ ଥା, ତୋ ପ୍ରୋଫାଇଲ ର ଡିପି କୁ ଯିଏ ସବୁବେଳେ ଦେଖେ ସିଏ ହଉଛି କେକେ ଚୌଧୁରୀ। ଆବେ ଚାଲ।
କିଏ କିଏ ତମେ? ମତେ କାଇଁ ମାରୁଛ?
ତୁ ଆମର କୋଟି କୋଟି ଟଙ୍କାର ସମ୍ପତ୍ତି ବର୍ବାଦ କରିବାକୁ ଆସିଛୁ। ତୁ ଆମକୁ ଦାଣ୍ଡରେ ଭିକାରୀ କରିବାକୁ ଆସିଛୁ।
ଆରେ କଣ ଏମିତି ତମେ ପାଗଳ ଭଳି କଥା କହୁଛ? ମୁଁ ତମକୁ ଚିହ୍ନିନି କି ଜାଣିନି, ଆଉ ମୁଁ କାଇଁ ତମ ସମ୍ପତ୍ତି ନେବି?
କେକେ, ତୁ ଅନଲାଇନ ରେ ଥା କି ଅଫଲାଇନ ରେ ଥା, ତୁ ଫ୍ରେଣ୍ଡ ଲିଷ୍ଟରେ ଥା କି ବ୍ଲକ ଲିଷ୍ଟରେ ଥା, ତୋ ପ୍ରୋଫାଇଲର ଡିପିକୁ ଯିଏ ସବୁବେଳେ ଦେଖେ ସିଏ ହଉଛି ଏଇ କେକେ।
କୋଟିପତି ପୁଅ।
ତୁ ତୋ ବୋପାର କୋଟିପତି ପୁଅ।
ହଁ।
ତୋ ବୋପାର କୋଟି କୋଟି ଟଙ୍କାର ସମ୍ପତ୍ତି।
ଏଥିରେ ଅସୁବିଧା କଣ?
ଆରେ
ନାଇଁ, ମଲା
ଡାଇଲଗ ମୁଁ କରିଦିଏ।
ତୋ ବାପା ତୋ ବାପା ସେ ସବୁ ସମ୍ପତ୍ତି।
ଆହୁରି ଅଛି। ତୋ ବାପା ମଧ୍ୟ ସେ ସବୁ ସମ୍ପତ୍ତିର ମାଲିକ ହବ ତୁ।
ଏଥିରେ ଅସୁବିଧା କଣ?
ଅସୁବିଧା ଅଛି।
ସିଏ ଆମେ ନେଇଥିଲେ ଏଇଠୁ ତମେ କଟିବ। ମାଡ଼ରେ।
Cut, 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 cut.
କୋଟିପତି ପୁଅ।
ତୁ ତୋ ବାପାର କୋଟିପତି ପୁଅ। ସେ ସବୁ ତୋ ବାପା ମଲା ଅନ୍ତେ ସେ ସବୁ ସମ୍ପତ୍ତିର ମାଲିକ ହବ ତୁ। ଆବେ ଚାଲ।
ଏଥିରେ ଅସୁବିଧା କଣ?
ଆରେ ଅସୁବିଧା ଅଛି ବୋଲି ତ ସୁନ୍ଦର ପରିକଳ୍ପନା। ଆଚ୍ଛା, ତତେ ଯଦି ଏଠି ମାରି ଦିଆଯାଏ, ତାହେଲେ ସେ ସମ୍ପତ୍ତି ଆପେ ଆପେ ମୋ ନାଁକୁ ଚାଲି ଆସିବ।
ତାମାନେ? ତାମାନେ ତମେ ମତେ ମାରିଦବ?
କେକେ।
ତୋ କାମ ଆଜି ଶେଷ, ସୁବ୍ରତ ସାମନ୍ତରାୟ।
ତୋର ତୋ କାମ ଆଜି ଶେଷ, ସୁବ୍ରତ ସାମନ୍ତରାୟ।
ତୋ କାମ ଆଜି ମୋଗାମ୍ବୋ, ମୋଗାମ୍ବୋ, ଶୀଘ୍ର ଶୀଘ୍ର ଶେଷ। ଏ କଣ ମୋଗାମ୍ବୋ?
ଶୀଘ୍ର କାମଟା ଶୀଘ୍ର ଶୀଘ୍ର ସାରିଦିଅ।
ଶେଷ ସବୁ ଫସଲ ଫାଟିଯିବ।
ତ ମୁଁ ସିନେମା ବୋଧେ।
ଛାଡ଼ିଆ ଛିଞ୍ଚଡ଼ା ରେଲ ନହେଲେ କୁଆଡ଼େ ଯିବୁ ବେ? ଏ ରେଳ ଆଇଲା, ଦେଖିଲୁ?
ଆସିଛି। ଆବେ ମୁଁ କେକେ।
ଆବେ ମୁଁ କେକେ।
ଅନଲାଇନ।
କେକେ ଚୌଧୁରୀ, ତୁ ଅନଲାଇନରେ ଥା କି ଅଫଲାଇନରେ ଥା, ତୁ ମେନ୍ ଲିଷ୍ଟରେ ଥା କି ବ୍ଲକ ଲିଷ୍ଟରେ ଥା, ତୋ ପ୍ରୋଫାଇଲ ଡିପିକୁ ଯିଏ ସବୁବେଳେ ଦେଖେ ସିଏ ହଉଛି ଏଇ କେକେ, କେକେ ଚୌଧୁରୀ।
ମୋଗାମ୍ବୋ, ହାତ
ନାଇଁ ରେ, ବାଧ୍ୟ ହବନି, ମୁଁ କହିବିନି ତୋର। ହଁ। ଚାଲ। କେକେ ସାର୍, ଅନେଇଛୁ କଣ? ଏରା ହାତ ଗୋଡ଼ ବାନ୍ଧ।
ନାଇଁ।
ହବ ନା ଯେତେ।
ଚାଲ ସେଠୁ ଆପଣ
ରିହର୍ସାଲ।
ନେ ଡାଇଲଗ।
ଏ ମଣିଷ କୁକୁଡ଼ା କାଟିବା ଦେଖିଛ, ଛେଳି କାଟିବା ଦେଖିଛ, ହେଲେ ଏବେ ମଣିଷ କାଟିବା ଦେଖିବ।
ତମେ ତ କାଟିଲେ ମୁଁ ଆଇ ବୁଲିବି ଆଉ।
ନାଇଁ, ବୁଲିବ ବୁଲିଲେ ଗଡ଼ିବ ତଳେ ତଳେ ଭଲ ତଳେ ଗଲେ ଭଲ, ତଳେ ଗଲେ ଭଲ ମାନେ।
ପଡ଼ିଲ ପଛ ପଛ। ଗୋଡ଼କୁ ମାରିଲା ମାନେ ପଡ଼ିଯିବ।
ମାର, ମାର, ମାର।
ନାଇଁ, ପଛ ପଛ। ହଁ ହଁ, ଟାଇମ୍ କିଛି ଦରକାର ନାହିଁ।
ଗୋତାରି ଗୋତାରି, ହଁ, ଭଲ ହବ।
ପୁରା ଟାଇମ୍ ଟିକେ ଛାଡ଼ିଦେ, ପୁଣି ଟିକେ ରହିଲେ ପୁଣି ହାତ
ସେଠି ଆଉ
ଚାଲ। ଷ୍ଟାର୍ଟିଂ ହବ ହେଇଛି ହେଲା। ପଡ଼ିବ ଆସ।
ଡାଇସିକଲ ପକେଇବ।
ଆରେ ଭାଇ, ଆରେ କିଏ ସେଠି?
ମୁଁ କାମ ଖୁସୁ।
ଆରେ ମୁଁ ପରା କଣ ତମକୁ ପଚାରୁଛି। ଆରେ କିଏ ସେଠି ଅଛ? କୁହ, ଏଇଠିରେ ପାଟି ଶୁଣୁଥିଲା। ଆରେ ଆରେ ଭାଇ, କିଏ ସେ? ତମେ ଏଠି କାହିଁକି ଅବସ୍ଥା କଲେ?
ଚୁରିଟା ଥିବ ପେଟରେ।
ଆରେ ଆରେ, ସେ ଚୁରିଟା କାଢୁନା। ଚୁରିଟା କାଢିଲେ ରକ୍ତ ବହୁତ ବାହାରିବ, ତା କାରଣ ତମ ଜୀବନ ପ୍ରତି ବିପଦ ଅଛି। ଆରେ ନାଇଁ ନାଇଁ, ମୋ ଷ୍ଟେସନ ଆଗରେ ଅଟୋଟା ଅଛି, ମୁଁ ନେଇକି ତମ ମେଡିକାଲ ନେବି। କିଛି ହବନି ତମର।
କିଛି ଲାଭ ହବନି ବାବୁ। ମୋର ଗୋଟେ କାମ କରିବ?
କି କାମ?
ମୋ ସ୍ତ୍ରୀ ମୋ ସାଥିରେ ଆସୁଥିଲା।
ତମ ସ୍ତ୍ରୀ?
ହଁ ବାବୁ, ସେ ଆଖପାଖରେ କୋଉଠି ପହଞ୍ଚିଯିବଣି, ଆଉ ଖୋଜି ଖୋଜି ମୋ ପାଖରେ ଆସି ପହଞ୍ଚିଯିବ।
ନାଇଁ ନାଇଁ, କିଛି ହବନି ତମର।
ତାକୁ ଏ ଚେନ୍ଟା ଦେଇଦବ ବାବୁ।
ଏ ସୁନା ଚେନ୍?
ହଁ ବାବୁ, ମୋ ବାହାଘର ବେଳେ ସେ ମତେ ଏଟାକୁ ଉପହାର ଦେଇଥିଲା। ଅନାଥ ଝିଅଟିଏ ବାବୁ, ତାକୁ ଏଇଟା ଦେଇଦବ, ସେ ବିକ୍ରି କରି।
ଆରେ କିଛି ହବନି ତମର।
ମୁଁ ଆଉ ବଞ୍ଚିବିନି ବାବୁ।
ଆରେ କିଛି ହବନି ତମର, ମୁଁ ମେଡିକାଲ ନେବି। ଏ ବାବୁ, ଏ ବାବୁ।
ରାଧା ଟିକେ ଠିଆ। ଆଉ ଯଦି ବନ୍ଦ ଦେ।
ଖୋଲ ଆମର ଯାତ୍ରା ପୋଷ୍ଟର ବର୍ତ୍ତମାନ ମରା ହବ, ଚାଲିଛି, ତାକୁ କଣ୍ଟା ବାଡ଼ିଆ ବାଡ଼ି ଚାଲିଛି ଆଉ ବନ୍ଧା ହବ ଏଇଠି। ଆଉ ଦେଖି ଦେଖି ଦେଖି।
ତାକୁ ଗ୍ୟାପ୍ ଦେଖିକି ମଝିରେ
ତଳ ବାଟକୁ ରଖ, ଏଇଟା ଏଇ ଗୋଜିଆଟା ତଳ ବାଟକୁ ରଖ।
ପୁରା କ୍ଲାରିଟି I side ଏକଦମ ବଢିଆ ଅଛି।
ସବୁ ଫଟୋ ଗୁଡ଼ାକ ସେମିତି ହେଇଛି।
ଦେଖିବେ।
ନାଇଁ ହେଲା। ଆଉ କରିବାନି। ଛି ଛି ଛି।
କାଲି ତାକୁ ନେଲୁ କଲେକ୍ସନ କରିବାକୁ।
ଏଇ ଆଇଲେ ସବୁ ଗଞ୍ଜି ପିନ୍ଧିବାକୁ ତ ପିଲା ଆଉ କଣ। ହଁ, ଆରେ ଯାହା କହ ତୁ ସେରା ହଜାର। ଆସେ। ହଁ, ବାସ୍ ବୁଲିଲା। ହଁ, ଯାଉ ଯାଉ ଗଲା ଦେଖେ। ହଁ ହଁ। ତ ବର୍ତ୍ତମାନ ଆମର ଚାଲିଛି ପୋଷ୍ଟର ମରା, ଯେଉଁ ଯାତ୍ରା ହେବ ଆମର। ଦେଖୁଥିଲେ ତ ଆଗରୁ ବ୍ଲଗ, ତ ଆଜି ଗୋଟେ ସ୍ପେଶାଲ ବ୍ଲଗ। ଏ ଯେଉଁ କେମିତି କ'ଣ ରହୁଛି ପ୍ରୋସେସିଂଟା ଯାତ୍ରା ପର୍ଯ୍ୟନ୍ତ ଆମର ବହି ଚାଲିଛି ଗାଁରେ। କାର୍ତ୍ତିକ ପୂର୍ଣ୍ଣିମା ଛାଡ଼ ଖାଇକି ହେବ। ବାସ୍, ଦେଖିକି ମାର। ବାସ୍, ଲୋକ ଆମ ଗାଁ ନାଚ ଜାଣିଦେଲେ ହିଁ ପୁରା ହାଇଲାଇଟ୍ ହେଇଯିବ। 50,000 ଆଉ ଜାଣୁଛ ସେଇ କଥା ତ, ଆଉ କ'ଣ? ବାସ୍, ତମେ ଥିବ ନା କେତେ 10,000 ଥିବ, ଆଉ 40,000। କରିଦେଇଛୁ ପରା। ଚାଲିଛି।
ଆଉ କାଇଁ ବାଡ଼ଉଛୁ ଡବଲ? ଯିଏ ନ ପାରିଲି ଚିରି ଯିବା।
କାହ୍ନା, ତମର ତ ଫଟୋ ଲାଗିଛି।
କାଇଁ?
ଏଠି।
ଆମର ଯାତ୍ରା ପାଇଁ ବର୍ତ୍ତମାନ ଗାଁ ପିଲା ସବୁ ଚାଲିଲୁ। ଆମର କଲେକ୍ସନ ହବ, ପଇସା ତ ମେନ୍ ମୁଖ୍ୟ ଭାବେ ଦରକାର। ଲିଙ୍ଗା ବାବୁ ଏଠି ଆମର ଯାତ୍ରାର ମେନ୍ ହେଡ। ଲିଙ୍ଗା ନା କଣ ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ଚାଲିବ ବର୍ତ୍ତମାନ?
ମୋ ଯାତ୍ରାର ମେନ୍ ମୁଣ୍ଡ।
ହଁ, ଆଉ ତମେ ନଥିଲେ କିଛି ହବନି।
ମୋ ମୁଣ୍ଡ କଟିଯିବ ତାହେଲେ ତାଙ୍କର ବି କଟିଯିବ।
ବୁଝିପାରିଲ ନା? ବାସ୍। ଆଜିର ମୁଖ୍ୟ ବର୍ତ୍ତମାନ ଯାଉଛି କୁଆଡେ, କଣ ହବ କହିଲ ଟିକେ?
ବର୍ତ୍ତମାନ ଆମେ ଯାଉଛୁ ଆଗକୁ। ବର୍ତ୍ତମାନ ତ ନାଚ କରିବାଟା ତ ନିଶ୍ଚିତ, ପଇସା ଗଣିବାଟା ବି ନିଶ୍ଚିତ। ତେଣୁ ଏ ପଇସା କଲେକ୍ସନ ନ କଲେ ଭାଇ କୋଉଠୁ ଆଣିକି ଦବୁ, ମା ମାଉସୀ ମାନଙ୍କୁ, ଭାଇ ଭଉଣୀ ମାନଙ୍କୁ, ଆମର ଦଦା ଖୁଡି ମାନଙ୍କୁ, ବଡ ବାପା, ବଡ ଦାଦି ମା ମାନଙ୍କ ପାଖକୁ ଯାଉଛୁ ଆମେ କିଛି ପଇସା ସଂଗ୍ରହ କରିବା
ଗାଁ ଗହଳି ନାଚ ଯେହେତୁ। କଲେକ୍ସନ ଚାଲିବ। ପଇସା ତ ନହେଲେ କିଛି ହବନି।
କିଛି କଲେକ୍ସନ କରିବା।
ପଇସା ତ ହିଁ ନିହାତି ଦରକାର ନାଚ କରିବା ପାଇଁ, ନାଇଁ କି?
ଆଉ ହଁ, ନିଶ୍ଚିତ ଭାବରେ ପଇସା ତ ଲକ୍ଷେ ଟଙ୍କା ମୋଟା ଗୋଟା ଲକ୍ଷେ।
ଲକ୍ଷ ଟଙ୍କା?
ଲକ୍ଷେ ଟଙ୍କା। କୋଉଠୁ ଆସିବ?
ଆରେ ବାବା। ହଁ।
ଆଇବ ଏତେ ଟଙ୍କା?
ଲକ୍ଷେ ଟଙ୍କାରେ ପୁରା ଲିଙ୍ଗାନା ଦେଇଛନ୍ତି କେତେ 50,000 ବୋଲି ଆମେ
ବାସ୍, ଆଉ ବାକି 50,000 ବାକି, ଆଉ କଣ?
ଆଉ ବାକି 50,000 ମୋ ପିଲାମାନେ ଲାଗିକି କଲେକ୍ସନ କରୁଛନ୍ତି, ବହୁତ ସହଯୋଗ ବି କରୁଛନ୍ତି। ଆଉ ଏମାନଙ୍କ ଯୋଗୁଁ ଆମେ ଆଗକୁ ଆଗକୁ ମାଡ଼ି ଚାଲିଛୁ।
ହଉ ଚାଲ, ଆଗେଇ ମାଡ଼ି ଚାଲ।
ଏମିତି ମଧ୍ୟ ଯଦି ସହଯୋଗ ଲାଗି ରହିବ ଆମ ଗାଁ ପିଲା ତରଫରୁ, ଆମେ ଏଇ ଲଗେଇ ରଖିଥିବୁ ଆଶା ଏଟା କାଇଁ ଧରିଗଲେ?
ଏମିତି ସଦାବେଳ ପାଇଁ ଅନୁଷ୍ଠାନ ଚାଲିବ ଆଉ। ଆଗକୁ ବଜାୟ ରହିଥିବ।
ଏଟା କାଇଁ ଧରିଗଲେ? ସାଇକେଲ ଥୋଇକି ଆସୁନ। ଏଟା କାଇଁ ଧରିଗଲେ ସାଇକେଲ?
ତ ଆଜିର ବ୍ଲଗଟି ଏମିତି କଣ୍ଟିନ୍ୟୁ କରନ୍ତୁ। ଏ ଯାତ୍ରା କିପରି କଣ କରିବା ପାଇଁ କେମିତି କଷ୍ଟ ହେଇଥାଏ ସେଇଟା ଜାଣୁଥିବେ।
ଆରେ ସହଯୋଗ।
ଏ ତାଜା ଏ ଦେଖି ଦିଏବ।
ଆରେ
ବାସ୍, ମୋଦି ହାତ ହଲେଇଲା ଭଳିଆ ହଲେଇଲେନି ତମେ, ଆଉ କଣ ହବ?
ଏମିତି ସହଯୋଗ।
କିଏ ଥିଲା ବାଦଲ ଥିଲା, ଏ ବାଦଲ ଏଇଠି ଲିଙ୍ଗନା ପଚାରେ। ଆମେ ଏତିକି ଗୁଲୁ କଣ କହିଲା? ସେ ଦବନି ତା।
ଆଣ ପଇସା ଦେ, ଦିଅ ପଇସା ଦେ। ହଁ ବାସ୍, ଚାଲ ଚାଲ। ହଁ, ଆଣ ଆଣ ପଇସା ଆଣ। ବାସ୍, ପଇସା ମଗା ଚାଲିଛି। କୋଉଠି ଅଛି ପଇସା ତାଙ୍କର ଦେଖି? ହଁ, ସବୁ ସବୁ।
ଉପଗତ ଦ୍ୱାର ମୁହଁରେ।
ଆସିଲେ ଭାରି ଇଏ ହଉଛି ନାଇଁ କି? କଲେକ୍ସନ କରି କରି ଗାଁ ଅଧାକୁ ଆସିଲାଣି ବର୍ତ୍ତମାନ ଆମର। ଆଉ ଗଙ୍ଗାନା ଫଟା ଆଇଲା ତ ବୁଝିପାରିଲ?
ଖାତାରେ
ଏଠି କ୍ୟାମେରାରେ ଆଇଲା ନା ନାଇଁ ତମେ ପୁଣି?
କେତେ କାନ୍ଦିବୁ ରେ ଗୌର ଦାସ?
ତୁ କାଇଁ ସଦାବେଳେ ହେଡ୍ ରହୁଛୁ କଣ ମଝିରେ କିନା?
କଣ କରିବା, କଣ କରିବା, ଈଶ୍ୱର ତ ଦେଇଛନ୍ତି ଏମିତି ଗୋଟେ ଜନ୍ମ।
ଦେଖିରେ କେତେ ପଇସା କଲେକ୍ସନ ହେଲାଣି?
ପଇସା ଆମର ଏତିକି ଆଜି କଲେକ୍ସନ ହେଇଛି।
ହଁ, କେତେ ହବ ତାକୁ?
ଯାହାହେଲେ ମିନିମମ୍ 3000 ଟଙ୍କା ଖଣ୍ଡେ ହେଇଯିବ।
3000 ଗୋଟେ କଲେକ୍ସନ ହେଇଗଲା।
ବର୍ତ୍ତମାନ ଟଙ୍କା 3000 ଖଣ୍ଡେ କଲେକ୍ସନ ହେଇଛି। ଆଉ ଦେଖାଯାଉ, ବୁଲୁଛୁ ତ ପ୍ରୟାସ ଜାରି ଅଛି।
ସବୁବେଳେ ସେଇଟା ହଉଛି ନା ଭାଇ? କାହିଁକି ନାହିଁ?
ହବ ସବୁ କଥା ଆମ ଗାଁ।
ଆମ ଗାଁ ଭାଇ, ଗାଁ ଭାଇ, ଏମିତି ଚାଲିବ ସବୁ ସିଷ୍ଟମ ନା କଣ? ନାଇଁ ନାଇଁ।
ନାଇଁ, ନିଶ୍ଚିତ ସବୁ ନାଇଁ, ସେଇଥିପାଇଁ ତ ବନ୍ଦ କରି।
ତ ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବର ମାନସ। ତ ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ତ ଆଜିର ବ୍ଲଗ୍ଟି ଆମ ଗାଁର ଯେଉଁ ଯାତ୍ରା ହେଉଛି, କିପରି କ'ଣ ତାର ରହିଛି କଲେକ୍ସନ ପଇସା, ଆଉ ନିଶ୍ଚିନ୍ତ ଦେଖିବେ ବ୍ଲଗ୍ଟି ଆପଣମାନଙ୍କୁ ଆଗକୁ ଫାଷ୍ଟରୁ ଲାଷ୍ଟ ସାଙ୍ଗେ। ତ ଆସନ୍ତୁ ଦେଖିବା କେମିତି କ'ଣ ରହୁଛି ଆଜିର ବ୍ଲଗ୍ଟି। ଗଣା ହେଲା ଆମର, ଦେଖିବା କେତେ କ'ଣ ହେଇଛି।
ମେଢ ଆସିବ, ଡିଜେ ଆସିବ।
4000, 1, 2, 3, 4, 5, 6, 7, 8, 9, 10, 11, 12, 14।
ଓ, କେତେ ପଇସା, ଗୁଡ଼େ ପଇସା ହେଇଗଲା ଆମର।
19, 20 ହେଲା। ଇଏ ବର୍ତ୍ତମାନ ହେଇଗଲା 4 2 6000।
6000 ଟଙ୍କା କଲେକ୍ସନ ଆଜିର।
ହଁ।
ଭଲ କଲେକ୍ସନ ହେଲା ତ କଣ? ହଁ, ଆର୍ଟିଷ୍ଟ ପଇସା ଗୋଟେ ହେଇଗଲା।
ଆର୍ଟିଷ୍ଟ ପଇସା ଗୋଟେ ହେଇଗଲା।
ଗଲା ଆଉ।
ହେଲା 1।
ବାସ୍।
ନଜର ମୋରେ ମୋ ବାପ ଧନ ଗଲେ ବୋଲେ ତୁ ପାଇବୁ ରାମଚନ୍ଦ୍ର ବହୁ କଷଣ। ବୋଲେ ଜୟ ସୀତାରାମ କି। ଏ ଛାଡ଼ି ଅଯୋଧ୍ୟା ଭୁବନ ନ